କେମିତି?
ଗଞ୍ଜାମ।
ଏଇ ରାଇପଡ଼ା ଗୁଡ଼ି ପାଖକୁ ଆଇଛୁ କାକୁଡ଼ି ଖାଇବାକୁ। ରାଇପଡ଼ା ଗୁଡ଼ି ପାଖକୁ ଆଇଛୁ କାକୁଡ଼ି ଖାଇବାକୁ। ଭାଇନା।
ଗଞ୍ଜାମ ଚିକିଟି କେରାଣ୍ଡିମାଳ ପର୍ବତ ଟାମଣା ଘାଟି ନିକଟରେ ଦେଖିବାକୁ ମିଳିଛି କଲରା ପତରିଆ ବାଘ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଘଟି ଜଙ୍ଗଲ ଭିତରେ ଠିଆ ହୋଇଥିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଯଦିଓ ବାଘଟି ସ୍ପଷ୍ଟ ଭାବରେ ବାରି ହୋଇପାରୁନାହିଁ, ଏହାର ଚାଲିବା ବା ଦୌଡ଼ିବା ଶୈଳୀକୁ ଦେଖି ଏହାକୁ କଲରା ପତରିଆ ବାଘ ବୋଲି ଅନୁମାନ କରାଯାଉଛି। ଭାଇରାଲ ଭିଡିଓଟିକୁ ଘଟକେଶ୍ୱର ପ୍ରୋଜେକ୍ଟ ଦାୟିତ୍ୱରେ ଥିବା ଯନ୍ତ୍ରୀ ଅଧିକ ଅନୁଧ୍ୟାନ ପାଇଁ ବ୍ରହ୍ମପୁର ଡିଏଫ୍ଓଙ୍କ ନିକଟକୁ ପଠାଇଛନ୍ତି। ବ୍ରହ୍ମପୁର ଡିଏଫ୍ଓଙ୍କୁ ଯୋଗାଯୋଗ କରିବା
ନିକଟରେ ଏହି କଲରା ପତରିଆ ବାଘକୁ ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭିଡିଓର ସତ୍ୟତାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ସୂଚନା ସହିତ ଏ ସମ୍ପର୍କରେ। ସତ୍ୟନାରାୟଣ, ପ୍ରଥମେ କୁହନ୍ତୁ, ଏ ଭିଡିଓର ସତ୍ୟତା କେତେ?
ହଁ, ଦେଖନ୍ତୁ ମନୋଜ, ଯେହେତୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ଏଇ ଯୋଉ ଭିଡିଓ ରହିଛି, ଏ ଭିଡିଓ କୁହାଯାଉଛି ଯେ ଘଟକେଶ୍ୱର ପ୍ରକଳ୍ପ ଇଲାକା ଯୋଉ ରହିଛି ଆମର, ସେଠାରେ ଲୋକମାନେ ବାହାର ରାଜ୍ୟରୁ ମଧ୍ୟ ଆସି ଲୋକମାନେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ସେ ଭିଡିଓଟି ଘଟକେଶ୍ୱର ପ୍ରକଳ୍ପ ଯନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲା, ସେ ଭିଡିଓଟିକୁ ସେ ଡିଏଫ୍ଓଙ୍କୁ ପଠାଇଥିଲେ। ଡିଏଫ୍ଓଙ୍କୁ ପଠାଇବା ସହିତ ଡିଏଫ୍ଓଙ୍କୁ ମଧ୍ୟ କହିଥିଲେ, ଏହାର ସତ୍ୟତା ଯାଞ୍ଚ କରାଯାଉ ମଧ୍ୟ କହିଥିଲେ। ଡିଏଫ୍ଓ ବନ ବିଭାଗ ଉପରେ ନଜର ରଖିଛି। ଦେଖନ୍ତୁ ମନୋଜ, ଯଦି ଘଟଣାଟି ସତ ରହିଛି ସେଇ
ସେଇଟା
ଡିଏଫ୍ଓଙ୍କୁ ଯୋଗାଯୋଗ କରିବାକୁ ସେ କହିଛନ୍ତି। ଜଙ୍ଗଲରେ କଲରା ପତରିଆ ବାଘ ରହିବା ସ୍ୱାଭାବିକ କଥା। ବନ ବିଭାଗ ସ୍ଥିତି ଉପରେ ନଜର ରଖିଛି।
ଏ କଲରା ପତରିଆ ବାଘର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଲୋକମାନଙ୍କ ଭିତରେ ବିଭିନ୍ନ ଚର୍ଚ୍ଚା ହେଉଛି ଏବଂ ଗୋଟେ ଭୟ ସୃଷ୍ଟି ହୋଇଛି ସମସ୍ତଙ୍କ ମନରେ ଯେ ଏ କଲରା ପତରିଆ ବାଘ ରହୁଛି କୋଉଠି, ଗଞ୍ଜାମ ଚିକିଟି ଜଙ୍ଗଲକୁ କୋଉଠୁ ଆସିଲା ନା ପୂର୍ବରୁ ଏଠି ଥିଲା। କେରାଣ୍ଡିମାଳ ପର୍ବତ।
ତାଙ୍କେ ପରଦିନ ଆଇଲେ।